ମହାନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା। କଟକ ଡିଅର ପାର୍କ ନିକଟରେ ଘଟିଛି ଘଟଣା। ମହାନଦୀ ଘାଟରେ ଜଣେ ଯୁବତୀ ନଦୀକୁ ହଠାତ୍ ଡେଇଁ ପଡ଼ିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯୁବତୀଙ୍କର ପରିଚୟ ମିଳିନଥିବା ବେଳେ ଆତ୍ମହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ।
ଆକ୍ଚୁଆଲି ଆମର 7ଟା ବେଳେ ଗୋଟେ କଲ୍ ଆସିଲା ଯେ ଆମର ଯେଉଁ ଡିଅର ପାର୍କ ଗୋରା କବର ଆଗକୁ ମହାନଦୀରେ ଗୋଟେ ଝିଅ ଡେଇଁ ପଡ଼ିଛି ବୋଲି। ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇକି ଦେଖିଲୁ, ଯେଉଁ ଜାଗାରେ ଲୋକମାନେ ଯେଉଁ ଉପସ୍ଥିତ ଲୋକ କହିଲେ, ସେଠି ଆମର ଯେଉଁ ଯାଇଥିଲେ ଷ୍ଟାଫ୍, ସେଠୁ ସାଙ୍ଗେ ସାଙ୍ଗେ ଡେଇଁକି ଆମେ ସାଙ୍ଗେ ସାଙ୍ଗେ ସେ ବଡ଼ିଟିକୁ ରିକଭରି କଲୁ ଓ ତାକୁ ଶୀଘ୍ର ପଠେଇଲୁ ଆମେ SCB medical college. ପଠେଇଲା ପରେ ସେଠି ଡକ୍ଟର ଡେଡ୍ ବୋଲି ଘୋଷଣା କଲେ। କିନ୍ତୁ ସ୍ଥାନୀୟ ଲୋକ କିଏ ତାକୁ ଜାଣିନାହାନ୍ତି। ସେ କହିବା ଲୋକଙ୍କର କହିବା ଅନୁଯାୟୀ ସେ ସେଠା ମାନେ ସ୍ଥାନୀୟ କିଏ ସେ ନୁହଁ। ଏ ତା ପାଖାପାଖି 17-18 ବର୍ଷ ହେବ, ଆନୁମାନିକ 17-18 ବର୍ଷ ହିଁ ହେବ।